ଯୋଉ ଡିସିସନ କାଲି ଦେଇଛି ଗଞ୍ଜାମ କୋର୍ଟ, ବଢିଆ ଡିସିସନ କାରଣ ସେ ଯେତେବେଳେ ଏ ଝିଅଟା ନା କଣ ଭୁଲି ଯାଇଛି, ତପସ୍ୱିନୀ।
ତଳକୁ। ଡିମ୍ପଲ।
ଡିମ୍ପଲ ନା ତପସ୍ୱିନୀ? ଯୋଡ଼ାଏ ଜାଗା ନା କେମିତି କହିବା? ମୁଁ ଗୋଟେ ଡିମ୍ପଲ ଯଦି କହିବା କହିବା, ତପସ୍ୱିନୀ କହିବା କହିବା। ସେ ଯାଉ, ତପସ୍ୱିନୀ କି ଯୋଉ ଅର୍ଡର ହେଇଛି, ବ୍ୟୁଟିଫୁଲ ଅର୍ଡର। କାରଣ ସେ ଯୋଉ ଡାକ୍ତର, ତା ନା କଣ? ସୁମିତି। କଣ ତମ ମାନେ ମୁଣ୍ଡ ଖରାପ ହେଇଯାଇଥିଲା? ତା ସହିତ ପ୍ରେମ କଲୁ 3 ବର୍ଷ, ତାପରେ ଯାଇ କୋର୍ଟରେ ବାହାରିଲୁ, ତାପରେ ଶୁଆଶୁଇ କଲୁ, ତାପରେ ସେ ପ୍ରେଗନେଣ୍ଟ ହେଲା, ତୋ ବାପା ତାକୁ ଅପରେସନ କରିଲା। ଗୋଟେ ପ୍ରହସନ ଚାଲିଛି ପୁରା। ଆଉ ଗୋଟେ କଣ ଝିଅ ଧରି ବୁଲୁଛି। ତେଣୁ ମୁଁ ଜାଣିନି ଝିଅ ଧରିକି ବୁଲୁଛି କିଏ ପୁଅ ଧରି ବୁଲୁଛି, ମୁଁ ଜାଣିନି। କିନ୍ତୁ କୋର୍ଟ ବ୍ୟୁଟିଫୁଲ ଅର୍ଡର ଦେଇଛି, ଧନ୍ୟବାଦ। ସମସ୍ତେ ମାନିବା ଉଚିତ। ତା ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ଅନୁରୋଧ, ତାକୁ ସ୍ତ୍ରୀ ରୂପରେ, ବୋହୂ ରୂପରେ ଘରେ ରଖ।
ଶ୍ୱଶୁର କହୁଛନ୍ତି ବେଡରୁମରେ ରହିବନି, ଉପର ଘରେ ରହିବ।
ଶ୍ୱଶୁରଙ୍କର କଣ ଏ ବୟସରେ ବେଡରୁମ ଦରକାର? ସେ କାହିଁ ଏତେ ବେଡରୁମ କରୁଛନ୍ତି? ତମେ ବୁଢା ହେଇଗଲେ ଯାଇ ଉପରେ ରୁହ, ଆଉ ତଳକୁ ଓହ୍ଲାଅନି। ଶ୍ୱଶୁର ଉପରେ ରହିବା ଦରକାର, ଆକୁ ବେଡରୁମ ଛାଡ଼ିଦବା ଦରକାର, ତାହେଲେ ଖୁବ ଭଲ ହବ।